ଦିନ ଥିଲା ଓଡ଼ିଆ ସିନେମା କପି ହେଉଥିଲା, ଓଡ଼ିଆ ସିନେମା ଦେଖିବାକୁ ଓଡ଼ିଆ ଦର୍ଶକ ପସନ୍ଦ କରୁନଥିଲେ। ଆଉ ଏବେ ଭଲ ଭଲ ଓଡ଼ିଆ ସିନେମା ନିର୍ମାଣ ହେଲାଣି, ତାହା ପୁଣି ନିଛକ ଓଡ଼ିଆ କାହାଣୀର। କିନ୍ତୁ ସତ କଥା ହେଉଛି ଏହା ଯେ ବର୍ତ୍ତମାନ ବି ଓଡ଼ିଆ ସିନେମା ଓଡ଼ିଆ ଦର୍ଶକଙ୍କ ପାଖରେ ଭଲରେ ପହଞ୍ଚି ପାରୁନି। ଏମିତି ନିଛକ ଓଡ଼ିଆ କାହାଣୀକୁ ନେଇ ଭଲ ଭଲ ଫିଲ୍ମକୁ ନିର୍ମାଣ କରିବା ପାଇଁ ସାହସ ଯୋଗାଇଥିବା ଓଡ଼ିଆ ଫିଲ୍ମକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି। ଖାଲି ସେତିକି ନୁହେଁ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମଧ୍ୟ ସିନେମାକୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଆଉ ଅପେକ୍ଷା କାହିଁକି, ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା, ଏ ସମ୍ପର୍କରେ କଥା ହେବା। ନମସ୍କାର, ମୁଁ ଜୀବନ ମହାପାତ୍ର ସ୍ୱାଗତ କରୁଛି ଜୀବନ ଟିଭିର ଏକ ନୂଆ ଭିଡ଼ିଓରେ। 2022ର ବେଷ୍ଟ ଫିଲ୍ମ ଆୱାର୍ଡ଼ ବା 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ନିକଟରେ ଅଗଷ୍ଟ 16 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ସେଇ ଫିଲ୍ମକୁ ମିଳେ ନାହିଁ ଯେଉଁ ଫିଲ୍ମଟି କପି ହେଇଥିବ କିମ୍ବା ଅରିଜିନାଲ୍ ଫିଲ୍ମକୁ ଅନ୍ୟ ଭାଷାରେ ଡବିଂ କରାଯାଇଥିବ। ଅରିଜିନାଲ୍ ଫିଲ୍ମକୁ ମିଳିପାରେ, କିନ୍ତୁ ଡବିଂ କରାଯାଇଥିବା ଫିଲ୍ମକୁ ଆୱାର୍ଡ଼ ମିଳିପାରିବନି। ଏମିତି ଅନେକ କାରଣ ଅଛି ଯେଉଁଥିରେ ଆମ ଓଡ଼ିଆ ଫିଲ୍ମ ବା ସୁପରହିଟ୍ ଓଡ଼ିଆ ଫିଲ୍ମ ଦମନକୁ ବେଷ୍ଟ ଓଡ଼ିଆ ଫିଲ୍ମ ବୋଲି ଘୋଷଣା କରାଯାଇଛି। ଏହି ଫିଲ୍ମକୁ ଆସନ୍ତା ଅକ୍ଟୋବରରେ ଭାରତର ରାଷ୍ଟ୍ରପତି ଏବଂ ଓଡ଼ିଶା ମାଟିର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ବେଷ୍ଟ ଫିଲ୍ମର ଆୱାର୍ଡ଼ ପ୍ରଦାନ କରାଯିବ। ଦମନ ଓଡ଼ିଆ ଫିଲ୍ମଟି ଏମିତି ଏକ ଫିଲ୍ମ ଯାହା ପ୍ରମାଣ କରି ଦେଖାଇଲା ଯେ ଓଡ଼ିଶାରେ ଓଡ଼ିଆ ସିନେମାକୁ ଭଲ ପାଉଥିବା ଅନେକ ଦର୍ଶକ ଅଛନ୍ତି। ଫିଲ୍ମଟି ରିଲିଜ୍ ସମୟରେ ଓଡ଼ିଶାରେ ଫିଲ୍ମକୁ ଟ୍ୟାକ୍ସ ଫ୍ରି କରାଯାଇଥିଲା ଏବଂ ଲୋକଙ୍କ ଡିମାଣ୍ଡ ଅନୁସାରେ ଫିଲ୍ମକୁ ହିନ୍ଦୀରେ ବି ଡବିଂ କରାଯାଇଥିଲା। ଦମନକୁ ବେଷ୍ଟ ଓଡ଼ିଆ ଫିଲ୍ମ ଭାବେ ଘୋଷଣା କଲା ପରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଫିଲ୍ମକୁ ଶୁଭେଚ୍ଛା ଜଣାଇଛନ୍ତି। ଫିଲ୍ମ ଡାଇରେକ୍ଟର ଦେବୀପ୍ରସାଦ ଲେଙ୍କା ଏବଂ ବିଶାଲ ମୌର୍ୟା ସାର୍, ତାଙ୍କ ସହିତ ବାବୁସାନ ଭାଇ ଏବଂ ଫିଲ୍ମର ସମ୍ପୂର୍ଣ୍ଣ ଟିମ୍କୁ ମୋ ତରଫରୁ ଗୋଟେ ବଡ଼ ଉମ୍ମା। ମୁଁ ଯେତେବେଳେ ଛୋଟିଆଟେ ହେଇଥିଲି, ମୋ ବାପା ମୋତେ କହିଥିଲେ, ବାବୁରେ, ଯେତେବେଳେ ନିଜ ଗୋଡ଼ରେ ଠିଆ ହେବ ଆଉ ମୁଣ୍ଡକୁ ହାତ ପାଇଯିବ, ଗୋଟେ ଭଲ ମାଣ୍ଡୁ ଦେଖିକି ତା ମୁଣ୍ଡରେ ସିନ୍ଦୁର ଲଗେଇଦେବୁ। ମୁଁ ହତଭାଗା ଉମା ତ ଦୂରର କଥା, ଗୋଟେ ମାଣ୍ଡୁ ବି ପଟେଇ ପାରିଲିନି। ସେଥିପାଇଁ ଏ ଉମାଟା ସମ୍ପୂର୍ଣ୍ଣ ଟିମ୍କୁ ଦେଉଛି। ଏ ଉମାଟାକୁ ଅଲମ୍ପିକ୍ସର ମେଡ଼ାଲ ଭଳି ସାଇତିକି ରଖିବେ ଆଉ ଭଲ ଭଲ ସିନେମା ଏମିତି କରିଚାଲିବେ। ଆଉ ମୋ କଥା ଆପଣ ଚିନ୍ତା କରନ୍ତୁନି, କାହିଁକିନା ମୋର ସେଇଠି ବାହାର ରେଖାଟା ଫିଟିଲାଣି, ଆର ବର୍ଷ ଟିକେ ହାତକୁ ଦୁଇ ହାତ ହେଇଯିବି। ଆଉ ବାକି ରହିଲା ମୋତେ କେତେଟା ଆୱାର୍ଡ଼ ମିଳିଛି, ମୁଁ ସେମିତି ଛୋଟ ମୋଟ ଆୱାର୍ଡ଼ କେବେ ପାଇନି। ଆମ ଗାଁର କ୍ରିକେଟ ଖେଳରେ 3 ଥର ଚାମ୍ପିୟନ୍ ହେଇଛୁ। ହଁ, ଅବଶ୍ୟ 11 ନମ୍ବର ଖେଳାଳି ଭିତରେ ମୋତେ ଜାଗା ମିଳୁନଥିଲା, ପାଣି ଆଉ ତାଳି ମାରିକି ମୁଁ ଆସିଥିଲି, ତଥାପି ମୋ ଛାତି କୁଣ୍ଢେ ମୋଟ। ଆଉ ଭିଡ଼ିଓ ଶେଷରେ ଦମନ ଫିଲ୍ମର ସମ୍ପୂର୍ଣ୍ଣ ଟିମ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା। ଆଉ ଆପଣମାନେ ପଢ଼ିଥିବା ପାଠ ଭୁଲି ଯାଆନ୍ତୁ ପଛକେ, କିନ୍ତୁ କମେଣ୍ଟ ବକ୍ସରେ ଶୁଭେଚ୍ଛା ଜଣାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓ ଶେଷରେ ପୁଣି ଥରେ ସେଇ ପୁରୁଣା ଡାଇଲଗ୍ ମାରିବି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।